ଏ ବର୍ତ୍ତମାନ ହେମଦସ୍ତା, ଏଇଟା କ'ଣ ହେମଦସ୍ତା ବେଣ୍ଟ ନା କ'ଣ ଏଇଟା?
ହେମଦସ୍ତା ପା।
ହେମଦସ୍ତା ଯେଉଁ ତାର ଯେଉଁ ବେଣ୍ଟ ନା କ'ଣ ପୁଆ କହୁଛନ୍ତି ସେଟାକୁ?
ପୁଆ।
ପୁଆ। ତ ତା ଦେହରେ ବୋଧ ହୁଏ ଛେଚା ହେଉଛି, କାରଣ ଏ ଷଣ୍ଢାଟା ବହୁତ ମାନେ ବହୁତ ମୋଟାକୁ ବହୁତ ଇଏ ଥାଏ।
ମୋଟା ବା।
ତାକୁ ସିଝେଇଲା ପରେ ବି ସିଏ ମାନେ ଇଏ ହେଇନଥାଏ, ସିଝି ଯାଇଥାଏ କିନ୍ତୁ ଟିକେ କାଡ଼ୁ କାଡ଼ୁ ଲାଗେ। ଏମିତି ଟିକେ ଛେଚିଦେଲେ ସେ ଟିକେ ସଫ୍ଟ ହେଇଯିବ ଆଉ ପାଟି ଖାଇବା ପାଇଁ ବହୁତ ନରମ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଉ ଗୋଟିଏ ସୁନ୍ଦର ବ୍ଲଗ୍କୁ। ହଁ, ଆଉ ଗୋଟେ କଥା ଭୁଲି ଯାଆନ୍ତୁ, ମୁଁ ଭୁଲି ଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କମେଣ୍ଟ କରିକି ମୋତେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଏପଟେ ବସିଛି ଆମର ଲେମନ୍ ଟି। ଆମର ସଦାବେଳେ ବାପାଙ୍କ ଦେହ ଖରାପ ଯୋଗୁଁ ଆମେ ଘରେ ସଦାବେଳେ ଲେମନ୍ ଟି ହିଁ ପିଉ। ଲେମନ୍ ଟି ମାନେ ଯେଉଁଟାକି ପଡ଼ିଥିବ ଆମର ଅଦା, ଗୋଲମରିଚ ଆଉ ତେଜପତ୍ର। ବାକି ଆମର ଚାହା ହୁଏ, ଏଥିରେ ଅମୁଲ କିମ୍ବା କ୍ଷୀର ପଡ଼େନି। ବାପାଙ୍କର ଦେହ ଖରାପ, ବାପା ସଦାବେଳେ ଏଇ ଚାହା ପିଅନ୍ତି, ତ ଆମେ ବି ସେଇଥିରେ ତାଙ୍କ ସହିତ ଆମର ବି ସେ ଅଭ୍ୟାସ ହେଇଯାଇଛି। ବହୁତ ଦେହ ବି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଇଏ। ଆଉ ଚାଲନ୍ତୁ, ବୋଉ ଏଠି କ'ଣ କରୁଛି ଦେଖିବା। ବୋଉ, ଏଠି କ'ଣ କରୁଛି? କ'ଣ ହବ ଇଏ?
ଇଏ ପିଆଜ ଷଣ୍ଢା। ପିଠଉ ହବ, ପିଠଉ ହବ।
ପିଠଉ ହବ।
ଚାଉଳ, ଅରୁଆ ଚାଉଳ ଆଉ ଲଙ୍କା, ରସୁଣ ଆଉ ଜିରା କରିକି ମସଲା ହବ। ସେ ପିଠଉ ହବ।
ପିଠଉ ହବ।
ପିଠଉ ହବ।
ଓହୋ। ବୋଉ, ଆଉ ଗୋଟେ ଥିଲା, ଏଇଟା କ'ଣ ପିଆଜ ଷଣ୍ଢା ନାଇଁ କି?
ଇଏ ପିଆଜ ଷଣ୍ଢା।
ପିଆଜ।
ପିଆଜ ପତ୍ର ଆଉ ରସୁଣ।
ସେଇଟା ଟିକେ ବହୁତ ଭଲ ସୁଆଦିଆ ଲାଗେ ନାଇଁ?
ଇଏ ସୁଆଦ ଲାଗେ।
ପିଆଜ ଯୋଉ ପିଆଜ ପତ୍ର ଯୋଉଟା ନାଇଁ କି, ସେଇଟା ଏବେ ମିଳୁନି ନା ମିଳୁଛି? ନା ଏବେ ମିଳୁଛି, ମାଉସୀ ଘର ଗାଁ ଆଡ଼େ ବେଶୀ ମିଳୁଛି ନାଇଁ? ମାମୁଁ ଘର ଗାଁ ଆଡ଼େ, ମାଉସୀ ଘର ଗାଁ ଆଡ଼େ ପଟେ ବେଶୀ ମିଳୁଛି ସେଇ ଯୋଉଟା, ଏବେ ମିଳୁନି ଆମର ଏପଟେ। ଦେଖନ୍ତୁ, ବୋଉ ବର୍ତ୍ତମାନ କାଟୁଛି ପିଆଜ ଷଣ୍ଢା। ଇଏ ବୋଇ କ'ଣ କରିବୁ, କ'ଣ କରିବୁ?
ପିଠଉ ହବ ପା।
ପିଠଉ। ଇଏ ବର୍ତ୍ତମାନ ଗୋଟେ ପିଠଉ ହବ। ଇଏ ଗୋଟେ ଭଲ ବଢ଼ିଆ ଜିନିଷ।
ମଜା ଲାଗିବ ଖାଇବାକୁ।
ଆଉ କ'ଣ ଖାଇବା ପାଇଁ ମଜା ଲାଗିବ? ହେଁ, ଅବଶ୍ୟ ମୁଁ ଖାଇଛି, ଆଉ ଥରେ କରିଥିଲୁ ମୋତେ ଗୋଟେ ଦେଇଥିବୁ, ଭଲ ଲାଗିଥିଲା ନାଇଁ? ଏଇ ଯେଉଁ କେତେ ଦିନ ଗୋଟେ ହେଇଗଲାଣି, ମଝିରେ କେଉଁ ଦିନ, 15 ଦିନ ଖଣ୍ଡେ ହବ ବୋଧେ ନାଇଁ? ସାନ ଝିଅ ଯେଉଁ ଆସିଥିଲା ସେଇ ସମୟରେ କରିଥିଲେ ନାଇଁ? ହଁ, ବଢ଼ିଆ ଆଜ୍ଞା, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ବି କରିକି ଖାଉଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ଆମେ ଏମିତି କରିକି ଖାଉ। ତ ଆମେ ଯାହା ଖାଉଛୁ ଯେତେବେଳେ ସେୟା ହିଁ ଆପଣମାନଙ୍କୁ ଦେଖାଉଛୁ, କିଛି ନୂଆ କରିକି ଦେଖାଉନୁ କି ଅଲଗା କିଛି ନାହିଁ। ଦେଖନ୍ତୁ ଭଲରେ, ଏ ହେଉଛି ପିଆଜ ଷଣ୍ଢା। ତ ବୋଉ ଆଜି ବନେଇବ ପିଆଜ ପତ୍ର, ଏ ସରି, କ'ଣ ପିଆଜ ପିଆଜ ଷଣ୍ଢା ପିଠଉ।
ଷଣ୍ଢା।
ତ ପିଆଜ ଷଣ୍ଢା ପିଠଉ ପଡ଼ିକି ଏଇଟା ତିଆରି ହେବ। ଚାଲନ୍ତୁ ଦେଖିବା ଏବଂ ହେଇସାରିଲା ପରେ ଆପଣମାନଙ୍କୁ ଆମେ କହିବୁ କେମିତି ଲାଗୁଛି ଆଉ କେମିତି ତିଆରି ହେଉଛି, ତାର ବି ଇଏଟାକୁ ମୁଁ ଦେଖେଇବି, ଆପଣମାନେ ଦେଖିବେ ବୋଉ କେମିତି ତିଆରି କରୁଛି। ଦେଖନ୍ତୁ, ପିଆଜ ଷଣ୍ଢା ବର୍ତ୍ତମାନ ସିଝି ଆସିଲାଣି। ବୋଉ, ଆଉ କେତେ ସମୟ ଏଇଟା ସିଝିବ?
ଆଉ ଘଣ୍ଟାଟା ଲାଗିବ।
ଘଣ୍ଟାଏ ଲାଗିବ ଆହୁରି?
ନାଇଁ, ଅଳ୍ପ ଲାଗିବ।
ଅଳ୍ପ ସମୟ ଲାଗିବ। ଓହୋ, ତ ବୋଉ କହୁଛି ଆଉ ଅଳ୍ପ ସମୟ ଲାଗିବ।
ଏ ହେଇଗଲାଣି।
ଏଁ?
ହେଇଗଲାଣି।
ହେଇଗଲାଣି। ହଉ, ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ଆଜି ଆଉ ବୋଉର ହାତ ତିଆରି ଆମର ପିଆଜ ଷଣ୍ଢା ପିଠଉ। ମୁଁ ବର୍ତ୍ତମାନ ଆକୁ ଗାଳି ଦେଉଛି ପାଣି ତକ ସେଥିରୁ, କାହିଁକିନା ସିଝି ଆସିଲାଣି ଆଉ ବେଶୀ ସିଝିଗଲେ ଖରାପ ହେଇଯିବ। ସେଥିପାଇଁ ବୋଉ କ'ଣ କରୁଛି ନା, ତା ଯେଉଁ ପାଣି ଟିକେ ଅଧିକା ବୋଧେ ଦିଆହେଇଯାଇଥିଲା, ସେଥିପାଇଁ ସେ ପାଣି ତକ ସେଥିରୁ କାଢ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ କିଏ ଆସିକି ପହଞ୍ଚିଲେ। ବାବୁ, ହାଇ କହିଦିଅ, ନମସ୍କାର। ସାଙ୍ଗମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଆମକୁ ଦେଖୁଛନ୍ତି ତ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ବାବୁ। ହଉ, ମୋ ଗେଲୁ, ଦେଖନ୍ତୁ ଦିଦୁ କେମିତି ଭଳିଆ ଦୁଷ୍ଟ ହଉଛି, ଘର ସାରା ଡେଇଁକି ହାଲ୍ଲା ଗୁଲା ସେ ପକଉଛି। ହେଲା, ଏଇଟା କ'ଣ ହେମଦସ୍ତା ବେଣ୍ଟ ନା କ'ଣ ଏଇଟା?
ହେମଦସ୍ତା ପା।
ହେମଦସ୍ତା ଯୋଉ ତାର ଯୋଉ ବେଣ୍ଟ ନା କ'ଣ ପୁଆ କହୁଛନ୍ତି ସେଟାକୁ?
ପୁଆ।
ପୁଆ। ତ ତା ଦେହରେ ବୋଧେ ଛେଚା ହେଉଛି, କାରଣ ଏ ଷଣ୍ଢାଟା ବହୁତ ମାନେ ବହୁତ ମୋଟାକୁ ବହୁତ ଇଏ ଥାଏ।
ମୋଟା ବା।
ତାକୁ ସିଝେଇଲା ପରେ ବି ସିଏ ମାନେ ଇଏ ହେଇନଥାଏ, ସିଝି ଯାଇଥାଏ, କିନ୍ତୁ ଟିକେ କାଡ଼ୁ କାଡ଼ୁ ଲାଗେ। ଏମିତି ଟିକେ ଛେଚିଦେଲେ ସେ ଟିକେ ସଫ୍ଟ ହେଇଯିବ ଆଉ ପାଟି ଖାଇବା ପାଇଁ ବହୁତ ନରମ ଲାଗିବ, କାଡ଼ୁ କାଡ଼ୁଆ ଲାଗିବନି। ଆଉ ଏଇଟା କ'ଣ ଚାଉଳ ଇଏ ଅରୁଆ ଚାଉଳ?
ଅରୁଆ ଚାଉଳ।
ଅରୁଆ ଚାଉଳ, ଅରୁଆ ଚାଉଳ ପେଷ୍ଟ ହେଇଛି।
ପେଷ୍ଟ ହେଇଛି।
ଆପଣ ଚାହିଁଲେ ଗ୍ରାଇଣ୍ଡରରେ ପେଷ୍ଟ କରିପାରିବେ, ପ୍ଲସ୍ ଶିଳରେ ବି ମଧ୍ୟ ବାଟି ପାରିବେ।
ମସଲା ପଇଲା।
ଇଏ ମସଲା କ'ଣ ବେସର?
ବେସର।
ବେସର ପଡ଼ୁଛି।
ଏତିକି।
ୟା ପରେ କ'ଣ ହବ?
ଲୁଣ ପଡ଼ିବ।
ଲୁଣ ପଡ଼ିବ।
ଲୁଣ ପଡ଼ିବ।
ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ପିଆଜ ଷଣ୍ଢା ପିଠଉର ପ୍ରସ୍ତୁତି ପ୍ରଣାଳୀ।
ଫେଣ୍ଟା।
ଆଉ ଇଏ ହେଉଛି ପିଆଜ ସିଝା ଯାଇଥିବା ପିଆଜ ଷଣ୍ଢାର ପତ୍ର। ଆଉ ଇଏ ହେଉଛି ଆମର ଅରୁଆ ଚାଉଳ ପେଷ୍ଟ, ଆଉ ତା ଦେହରେ ଆମର ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣର ଗୋଟା ପେଷ୍ଟ ଇଏ ମିକ୍ସ ହେଲା। ଏଇଟା ତାକୁ ଗୋଳିଆ ହେଉଛି। ଆଉ ଏଥିରେ କ'ଣ ପଡ଼ିବ? ହଳଦୀ ପଡ଼ିବ।
ଆଉ ହଳଦୀ ପଡ଼ିବ।
ଏଥିରେ ହଳଦୀ ପଡ଼ିବ।
ହଳଦୀ ପଡ଼ିବ।
ଅଳ୍ପ ଟିକେ ହଳଦୀ ପଡ଼ିବ, ବେଶୀ ନାହିଁ। ଯେତିକି ଯେଉଁ ଅନୁପାତରେ ଆପଣ ପେଷ୍ଟ ନେଇଥିବେ, ସେଇ ଅନୁପାତରେ ଅନୁମାନ କରିକି ପକାଇବେ। ଯଦି ୟାଠୁ ଅଧିକ ନେଇଥିବେ, ଟିକେ ହଳଦୀ ଅଧିକ ପଡ଼ିବ। ଯଦି କମ୍ ନେଇଥିବେ, ହଳଦୀ ଟିକେ କମ୍ ପଡ଼ିବ। ଦେଖିକି ପକାଇବେ। ଆଉ ହଳଦୀ ପକାଇଲା ପରେ ତାକୁ ଏମିତି ଭାବରେ ଗୋଳେଇ ଦେବେ। ତ ବୋଉ ତ କହିପାରିବନି, ତ ବୋଉ ପାଇଁ ମୁଁ ସେ ଭଏସ୍ ଦେଇଦେଉଛି, ଆପଣମାନେ ଜାଣିପାରୁଥିବେ। ବୋଉକୁ ଦେଖନ୍ତୁ, ପାଖାପାଖି ବୟସ 60 62 ବୟସ ହେବ ମୋ ବୋଉକୁ। ଏ ବୟସରେ ବୋଉର ଦେଖନ୍ତୁ ହାତ ରନ୍ଧା ଆମକୁ ଖାଇବାକୁ ମିଳୁଛି। ଭଗବାନ କରନ୍ତୁ ଏମିତି ଆଗକୁ ଆଗକୁ ବି ଆମକୁ ସଦାବେଳେ ହାତ ରନ୍ଧା ଖାଇବାକୁ ମିଳୁ।
ପଇଲା ପିଆଜ ସଣ୍ଡା ପଇଲା।
ବର୍ତ୍ତମାନ ପିଆଜ ଷଣ୍ଢା ପତ୍ର ପଡ଼ିଲା ତା ଦେହରେ, ଦେଖନ୍ତୁ।
ଗୋଳିଆ ହବ। ଆଉ ନାଇଁ।
ବୋଉ ଚୁଲିରେ ବି କରିପାରିଥାନ୍ତା, କାରଣ ବୋଉକୁ ଚୁଲିର ଅଭ୍ୟାସ। ଆମର ବୋଉ ପିଲାଦିନୁ ଆମେ ସେ ଚୁଲି ରୋଷେଇରେ ଖାଇ ପିଇକି ବଡ଼ ହେଇଛୁ। ଏବେ ବି ଚୁଲି ହେଉଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, କିନ୍ତୁ ଥଣ୍ଡା ବହୁତ ପଡ଼ିଛି। ଆଉ ଯେହେତୁ ଚୁଲିଟା ଆମର ବାହାର ଅଗଣାରେ ହେଇଛି, ଆଉ ସେଥିପାଇଁ ଥଣ୍ଡା ପଡ଼ୁଛି। ବୋଉ ଦେହ ଟିକେ ଭଲ ନାହିଁ, ବହୁତ ଥଣ୍ଡା ଅଛି। ବାହାରେ ମୁଁ ମନା କଲି, ବୋଉ କହୁଥିଲା କରିବା ପାଇଁ, ମୁଁ ମନା କଲି, ନାଇଁ ଘର ଭିତରେ କର, ଥଣ୍ଡା ପଡ଼ୁଛି, ବାହାରେ ଦେହ ଖରାପ ହେବ। ସେଥିପାଇଁ ଆମେ ଏଠି ଗ୍ୟାସ୍କୁ ୟୁଜ୍ କଲୁ। ବୋଉ, ଏ କ'ଣ ସୋରିଷ ତେଲ?
ସୋରିଷ ତେଲ ପଡ଼ିବ, ତାତିଗଲେ ଟିକେ ପଡ଼ିବ।
ତ ତାୱା ତାତିଗଲା ପରେ ସୋରିଷ ତେଲ ଏଥିରେ ପଡ଼ିବ। ସୋରିଷ ତେଲ ପଡ଼ିକି ହେବ ଆମର ପିଆଜ ଷଣ୍ଢା ପିଠଉ।
ତେଲ ପଡ଼ିଲା।
ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ଏ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ପିଆଜ ସଣ୍ଢା ପିଠଉ। ଗୋଟେ ପକେଇଦେଲା କିଛି ସମୟ ଗୋଟେ ପଟ ଟିକେ ହେଇଗଲା, ପୁଣି ତାକୁ ପୁଣି ପିଠା ପାତ୍ରରେ ନଉଟେଇ ଦେବା, ଯାହାକି ଆର ପଟଟା ଭଲରେ ସିଝିଯିବ। ବର୍ତ୍ତମାନ ପଳେଇ ଆସିଲେ ଶିବୁ ହଇରାଣ କରିବା ପାଇଁ।
ଇଏ ବା ଖାଲି ହଇରାଣ କରୁଛି, ହଇରାଣ କରୁଛି।
ବାବୁ, ବାବୁ, ମାକୁ ପଚାରୁଛୁ, ମା କଣ କରୁଛ?
ପିଠା କରୁଛି, ଖାଇବୁ? ଆଉ କୋଉଥିରେ ଖାଇବୁ? ଯା, କୋଉଠି ଖାଇବୁ?
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇକି ରହିଗଲା ପିଆଜ ସଣ୍ଢା।
ପିଆଜ ସଣ୍ଡା ପିଠଉ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପିଆଜ ସଣ୍ଢା ପିଠଉ। ତ ଶିବୁ ଏଠି କାନ୍ଦୁଛି ଜହ୍ନମାମୁଁ ଦେଖିବା ପାଇଁ। ଚାଲନ୍ତୁ ବାହାରକୁ ଯିବା, ଦେଖିବା। ବାହାରକୁ ଯିବା, ଦେଖିବା ଜହ୍ନମାମୁଁ। ଏଇଠି। ଆମ ବାଇକ୍ ଏଇଠି ଥୁଆ ହେଇଛି ପରା। ବାଇକ୍ ଆମର ଏଇଠି ଥୁଆ ହେଇଛି। ବାବୁ, ଜହ୍ନମାମୁଁ କୋଉଠି ଦେଖେଇଦେଲ ଜହ୍ନମାମୁଁ। ଏଇଠି ଜହ୍ନମାମୁଁ। ତ ଶିବୁ ଦେଖୁଛି ଏଇଠି, ଦେଖନ୍ତୁ, ଶିବୁ ଦେଖୁଛି ଜହ୍ନମାମୁଁ। ଜହ୍ନମାମୁଁ କିଏ ଦେଖିବା ଆସ ବାବୁ, ଏଇଠି ଆସୁନ, ଏଇଠି ଛିଡ଼ା ହେଇକି ଦେଖିବା, ଏଇଠି ଛିଡ଼ା ହେଇକି ଦେଖିବା। ହଁ ବାବା, ହାତ ଧରିକି ଆସୁନ ଏଇଠି। ମୁଁ ଯାଉଛି ତାହେଲେ, ଜହ୍ନମାମୁଁ ଦେଖିବି, ମୁଁ ଯାଉଛି। ଏଇଠି ତାଙ୍କ ଆଈ ଆସିଲେଣି। ଆଈ ଦେଖ, ଶିବୁ ମୋ ପାଖକୁ ଚପଲ ଫୋପାଡ଼ୁଛି ରାଗିକି, ମାନେ ଭାରି ଦୁଷ୍ଟ ହେଲା। ତୁ ଦେଖିବୁନି ଜହ୍ନମାମୁଁ? ଜହ୍ନମାମୁଁ ଦେଖିବୁନି? ତାରା ଦେଖିବୁନି? କୋଉଠି ତାରା ଦେଖେଇଦେଲୁ ଟିକେ, ଦେଖେଇଦେଲୁ, ସମସ୍ତେ ଦେଖିବେ ତାରା। ଏଇ ଦେଖନ୍ତୁ, ଶିବୁ ଦେଖେଇ ଦଉଛି ତାରା ଆଉ ଜହ୍ନମାମୁଁ। ଯୋଉ ଲାଇଟଟା ମଝିରେ ଦେଖାଯାଉଛି, ଏଇଟା ଆକ୍ଚୁଆଲି ଜହ୍ନ, ଗଛ ଆଢୁଆଳରେ ସେମିତି ଦେଖାଯାଉଛି। କୋଉଠି ଛିଡ଼ା ହେଇକି ଜହ୍ନମାମୁଁ ଦେଖୁଛି, ବାଇକ୍ ଉପରେ ଛିଡ଼ା ହେଇକି। କେଡ଼ିଟେ ଦେଖ କେତେ ତାକୁ, ମାନେ ଡର ତ ତାର କିଛି ନାହିଁ ହେଲା। ବାଇକ୍ ଉପରେ ଛିଡ଼ା ହେଇକି ସେ ଜହ୍ନମାମୁଁ ଦେଖୁଛି। ବାବୁ, ଟିକେ ଦେଖେଇଦେଲୁ, ଦେଖେଇଦେଲୁ ଜହ୍ନମାମୁଁ, ଜେଜେକୁ ଦେଖେଇଦେଲୁ ଜହ୍ନମାମୁଁ କୋଉଠି ଦେଖେଇଦେଲୁ। ଏଇଠି ମାଡ଼ ହେଇଗଲା। ହଁ, ହଉ, ଔଷଧ ଲଗେଇଦେବା, ଔଷଧ ଲଗେଇଦେବା।
ହଁ। ହଁ ଲୋ, ଔଷଧ ଲଗେଇଦେବା କମିଯିବ। ଶିବୁର ଡାଇଲଗ, ଔଷଧ ଲଗେଇଦେବା କମିଯିବ। ଦେଖୁନ, ସେ କୁଆଡ଼େ କୁଆଡ଼େ ବୁଲୁଛି ଦେଖ। ହୁଁ, ଦୁଷ୍ଟ ହେଉଛି ଭଗବାନ। ଦେଖନ୍ତୁ, ସେ କେମିତିଆ ବାଇକ୍ ଷ୍ଟାର୍ଟ ମାରୁଛି। ଚାବି ଲାଗିବ, ସେ ନେଇକି ପଳେଇବ। ବାବୁ, ତୁ ଚଲେଇବୁ ଗାଡ଼ି? ଗାଡ଼ି ଚଲେଇବୁ? ନାଇଁ ନାଇଁ। ଜହ୍ନମାମୁଁ କାଇଁ? କୋଉଠି? କୋଉଠି ଜହ୍ନମାମୁଁ? କୋଉଠି ଲୋ ଜହ୍ନମାମୁଁ? କୋଉଠି ଜହ୍ନମାମୁଁ? ସେଠି ଜହ୍ନମାମୁଁ ଅଛି। ଆଉ ତାରା କାଇଁ? ତାରା କୋଉଠି? ତାରା କୋଉଠି? ଦେଖେଇଦେଲୁ, ତାରା କୋଉଠି? କୋଉଠି ଦୁଶୁନି ତ। କୋଉଠି ଦୁଶୁନି? ଏଠିକି ଆଇଲୁ ଦେଖିଆ, ଲାଇଟ୍ ଆଇଲୁ, ଲାଇଟ୍। କୋଉଠି ତାରା ଲୋ? ତାରା ସେଠେଇ। ଆଉ ଜହ୍ନମାମୁଁ କୋଉଠି? ସେଠେଇ। ଆମ ବାଇକ୍ କାଇଁ? ବାଇକ୍, ବାଇକ୍ ଆମର କୋଉଠି? ବାଇକ୍ ଏଇଠି। ଆଚ୍ଛା, ଓହୋ। ଆ ବାବୁ, ଆ ପ୍ରଧାନମନ୍ତ୍ରୀ ନାଁ କ'ଣ କିରେ ପୁଅ? ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣଟା? ନବୀନ। ଆଉ ଆମ ରାଜ୍ୟ ନାଁ କ'ଣ କିରେ ପୁଅ? ଆଉ ଆମ ଦେଶ ନାଁ? ଆଉ ଆମ ରାଜଧାନୀ ନାଁ? ହୁଁ, ରାଜଧାନୀ ନାଁ କହୁନୁ, ରାଜଧାନୀ ନାଁ କ'ଣ? ନା କ'ଣ? ହଁ, ଦେଖିଲେ ଶିବୁର କେତେ ନଲେଜ। ମାତ୍ରାକୁ 3 ବର୍ଷ ବର୍ତ୍ତମାନ ଚାଲୁଛି। ଆଉ ଆପଣମାନେ କୁହନ୍ତୁ, ଆଉ ଶିବୁର କେତେ ନଲେଜ ହେଇଛି? ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ପିଠଉ।
ମାମା, ବାବା।
ଓ।
ପିତା।
ପିଠା, ପିଠଉ ନିଅ, ଖାଉନୁ, କେମିତି ଲାଗୁଛି ଦେଖିବା ଖାଇକି। ବୋଉ, ତୁ ନିଜେ ତିଆରି କରୁଛୁ, ତୁ ଆଗ ନିଜେ ଖା, କେମିତି ଲାଗୁଛି ମତେ କହ। ହୁଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଶିବୁ, କେମିତି ଲାଗୁଛି ଚାଖିଲୁ ଟିକେ। ଶିବୁ, ଚାଖିଦେଲୁ। ଦେଖ, ଖାଇବନି ଶିବୁ, ଖାଇବନି। ଚାଖିଦେବା ଦେଖି କେମିତି ଲାଗୁଛି। ହୁଁ, ପ୍ରକୃତରେ ବହୁତ ଟେଷ୍ଟି ହେଇଛି। ବାପାଙ୍କୁ ଦେଲୁନି? ବାପାଙ୍କୁ?
ବାପା ଦେଇଛି ଥାଳିରେ।
ଦେଇସାରିଲୁଣି ବାପାଙ୍କୁ? ଏଇଥିରେ ମୁଁ ଦେଉଛି, ମୋ ପାଇଁ ଆଉ ଗୋଟେ ଆଣେ। ମୁଁ ବାପାଙ୍କୁ ଦେଇଦେଉଛି ୟାକୁ। ବାପା ନିଅ। ବାପା ଚାଖିଲ, ବୋଉ କରୁଛି, କେମିତି ଲାଗୁଛି?
ପିଠା ଖାଇ।
ଭଲ ଲାଗୁଛି? ହେଁ, ଭଲ ଲାଗୁଛି। ସମସ୍ତେ କହୁଛନ୍ତି ଭଲ ଲାଗୁଛି। ମା ହାତ ତିଆରି ଜିନିଷ, ସବୁ ଜିନିଷ ସ୍ୱାଦିଷ୍ଟ ରହିବ। କାରଣ ଜଗତରେ ମାନେ ଆମର ଅଛି କଥା, ମା ପରି କେହି ନାହିଁ କି ମା ହାତ ତିଆରି ଜିନିଷ ସବୁଠୁ ସୁନ୍ଦର ଆଉ ସରସ ସୁସ୍ୱାଦୁ। ମୁଁ ମାଠୁ ବଡ଼ ସଂସାରରେ କେହି ନାହାନ୍ତି ବି। ମା ହାତ ତିଆରି ସବୁ ଜିନିଷ ଭଲ ଭଲ ଲାଗେ।
ପୁଅକୁ ଖୁଆଇ ଦେଉଛି।
ବହୁତ ବଢ଼ିଆ ଲାଗୁଛି, ପ୍ରକୃତରେ ବହୁତ ଟେଷ୍ଟି ହେଇଛି। ଆପଣମାନେ ଏମିତି ବନେଇ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ବହୁତ ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଆପଣଙ୍କ ପାଖକୁ ସାଙ୍ଗେ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣ ପହଞ୍ଚିବ ଆଉ ସର୍ବପ୍ରଥମେ ଆପଣ ଦେଖିବେ। ତ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ, ରହୁଛୁ। ଜୟ ଜଗନ୍ନାଥ।